ମେଣ୍ଟେନରେ ବସିବ, ଦୂରତା ଜାଗାରେ ଠିଆ ହେବ।
ବର୍ତ୍ତମାନ ଯେ କରୋନା ପାଇଁ ଆମେ ସମସ୍ତେ ଭୟଭୀତ, ତେଣୁ ଲୋକ ସଚେତନତା ନିହାତି ଦରକାର। ଆମେ ବର୍ତ୍ତମାନ ଫୁଲବାଡ଼ି ଗ୍ରାମରେ ପ୍ରତ୍ୟେକ ଲୋକମାନଙ୍କୁ ବର୍ତ୍ତମାନ ସାନିଟାଇଜର ବ୍ୟବହାର କରିବା, ମାସ୍କ ପିନ୍ଧିବା, ଦୂରତ୍ୱ ମେଣ୍ଟେନ୍ କରିବା ବାର୍ତ୍ତା ଦେବା ସଙ୍ଗେ ସଙ୍ଗେ କେମିତି କରୋନାରୁ ମୁକ୍ତ ପାଇବେ ସେ ବିଷୟରେ ଆମେ ଆଲୋଚନା କରୁଛୁ।
ଆମର ଏ କାର୍ଯ୍ୟକ୍ରମ ମେ 24ରୁ ଆରମ୍ଭ ହେଲାଣି। ପ୍ରତିଦିନ ଆମେ ଆଶା ଅଙ୍ଗନବାଡ଼ି କର୍ମୀ ବୁଲି ଲୋକଙ୍କର ଥର୍ମାଲ୍ ସ୍କାନିଂ କରୁଛୁ, ଅକ୍ସିମିଟର ଅକ୍ସିଜେନ୍ ଲେବୁଲ୍ ଚେକ୍ କରୁଛୁ। ଯେଉଁମାନଙ୍କର ପଜିଟିଭ୍ କିଛି ଦେଖିଲୁ ସେମାନଙ୍କୁ କହୁଛୁ ଯେଉଁ କୋଭିଡ଼ ଟେଷ୍ଟ କରିବା ପାଇଁ।
ନାଇଁ, ଯେହେତୁ ଆମର ଜଣେ କୋଭିଡ଼ ପଜିଟିଭ୍ ହେଇକି ମରିଯାଇଥିବାରୁ ମେଡ଼ିକାଲ, କଟକ ମେଡ଼ିକାଲରେ, ଆମ ଗାଁ ଯେହେତୁ ଭୟଭୀତ କରିବାକୁ ଚାହୁଁଥିଲା, ଆଜି ଆମେ ଟୋଟାଲ୍ ଏଣ୍ଟାୟାର ଗାଁର ସବୁ ଘର ସାନିଟାଇଜର କରୁଛୁ। ASHA, anganwadi worker, SH group, BLC, sarpanch, medical staff, ASHA with ward member, ଇଏ ସମସ୍ତଙ୍କ ସହଯୋଗରେ ଗ୍ରୁପ୍ ବଣ୍ଟା ହୋଇଯାଇଛି। ସାନିଟାଇଜର ମେସିନ୍ 6 5 6ଟା ରଖାହେଇଛି। ସବୁ ଯାକ ପ୍ରତ୍ୟେକ ଘର ଆଜି ସାନିଟାଇଜର କରାହେଉଛି। ଯେଉଁ ଲୋକ ବି ମରିଯାଇଥିଲେ ତାଙ୍କ ଘର ବି ସାନିଟାଇଜର କରାହେଇଛି। ଆମର ବର୍ତ୍ତମାନ ଗାଁରେ ପୁରା ପ୍ରତ୍ୟେକ ଘରକୁ ଆଶା ଅଙ୍ଗନବାଡ଼ିକୁ ନିର୍ଦ୍ଦେଶ ଦିଆହେଇଛି, ପୁରା ଡିଟେଲ୍ସ ଜାଣନ୍ତୁ। ଆମେ ବି ତାଙ୍କ ସହିତ ଯାଇଛି। ଆଜି ବି କାହିଁ ଟେମ୍ପରେଚର ଅଧିକା ନାହିଁ କି ପଜିଟିଭ୍ ସେନ୍ସ ଭଳିଆ କିଛି ଲୋକ ମିଳିନାହାନ୍ତି।
ସେ ଆସିକି ଆମର ଚେକ୍ କଲେ କୋଭିଡ଼ ଅଛି, କେତେ ପରସେଣ୍ଟ ଅଛି କ'ଣ ନାହିଁ, କିଛି ତ ବାହାରିନି। ତଥାପି ଆମେ ଦୂରତା ମେଣ୍ଟେନ୍ କରିବା ଆଉ ସେଫ୍ ରହିବା ଆଉ ସଚେତନ ରହିବା। ଭୟ ତ ବହୁତ ଅଛି, ଯେହେତୁ ଆମ ଘର ପାଖରେ ଜଣେ ଲୋକ ଡେଥ୍ ହେଇଯାଇଛି ତାଙ୍କର, ତ ସେଇ ଭୟ ତ ବହୁତ ଅଛି, କିନ୍ତୁ ତା ଭିତରେ ଆମେ କୋଭିଡ଼ ସଚେତନ ମାନିକି ନିଜକୁ ସୁରକ୍ଷିତ ରଖିବା।